ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲା ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର ଏଜୁକେସନ୍ ସବଜେକ୍ଟର ପ୍ରଥମ କ୍ଲାସ୍ କରୁଛେ। ପ୍ରଥମ କ୍ଲାସ୍ରେ ଆମେମାନେ ଏଜୁକେସନ୍ ଯେଉଁ ପ୍ରଥମ ୟୁନିଟ୍ଟି ଥିଲା, ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ, ସେଇ ୟୁନିଟ୍ର ପ୍ରଥମ ଚାପ୍ଟର ଯାହା ଥିଲା ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା, ତାର ପ୍ରଥମ ପାର୍ଟଟି ପଢ଼ିବା, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କ ସଂକ୍ଷିପ୍ତ ଜୀବନୀ ଓ ଜୀବନ ଦର୍ଶନ ଆମେ ପଢ଼ିବା। ତ ପ୍ରଥମ ୟୁନିଟ୍ ଟିକେ ନେକୁ ଜଷ୍ଟ ବୁଝିବା କ'ଣ ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତାର ଅର୍ଥ ଯେଉଁ ସବୁ ଦାର୍ଶନିକମାନେ ଅଛନ୍ତି, ବିଶିଷ୍ଟ ବିଶିଷ୍ଟ ଦାର୍ଶନିକମାନେ, ସେମାନଙ୍କ ଭିତରୁ କିଛି ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଯାହା ଯାହା ସବୁ ଅବଦାନ ରହିଛି, ସେ ବିଷୟରେ ଆମେ ପଢ଼ିବା। ଯେମିତି ତା ଭିତରେ ଦାର୍ଶନିକମାନଙ୍କ ଭିତରେ ମହାତ୍ମା ଗାନ୍ଧୀ, ଜନ୍ ଡୁଇ, ଆମର ଗୋପବନ୍ଧୁ ଦାସ, ଏମିତି କିଛି ବିଶିଷ୍ଟ ବିଶିଷ୍ଟ ଦାର୍ଶନିକମାନଙ୍କ ବିଷୟରେ ଆମେ ପଢ଼ିବା। ତା ସହିତ ତାଙ୍କର ଶିକ୍ଷା କ୍ଷେତ୍ରରୁ କ'ଣ ସବୁ ଅବଦାନ ରହିଥିଲା। କେତୋଟା ଚାପ୍ଟର ରହିଛି। ପ୍ରଥମ ଚାପ୍ଟର ରହିଛି ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। ତ ମହାତ୍ମା ଗାନ୍ଧୀ ତାଙ୍କ ବିଷୟରେ ପଢ଼ିବା। ସେ ଯେଉଁ ଶିକ୍ଷା କ୍ଷେତ୍ରକୁ ତାଙ୍କର ଯେଉଁ ଅବଦାନ ଥିଲା, ସେଇଟା ହେଉଛି ମୌଳିକ ଶିକ୍ଷା ବୋଲି ତାକୁ କୁହାଯାଉଥିଲା ବା ଆମର ନଇ ତାଲିମ ବୋଲି କୁହାଯାଉଥିଲା ବା ବିଭିନ୍ନ ନାଁ ତାର ବି ଦିଆଯାଇଥିଲା। ତ ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଆଜି ଯେଉଁ ପ୍ରଥମ ଆମେ ଟପିକଟା ପଢ଼ିବା, ସେଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆମର ସଂକ୍ଷିପ୍ତ ଜୀବନୀ। ପିଲେ, ଜୀବନୀ ଲେଖିଛି କିନ୍ତୁ ସଂକ୍ଷିପ୍ତ ଜୀବନୀ, ସର୍ଟକଟ୍ ଭିତରେ ଆମେମାନେ ପଢ଼ିବା। ଆଉ ତାଙ୍କର ଜୀବନ ଦର୍ଶନ ଆଉ ଜୀବନୀ ବିଷୟରେ ଆଜି ଆମେ ବହୁତ ଅଳ୍ପରେ, ବହୁତ ସର୍ଟକଟ୍ରେ ପଢ଼ିବା। ଠିକ୍ ଅଛି। ତ ଯେତେ ଜଣ ସବୁ ଦାର୍ଶନିକମାନେ ସବୁ ଥିଲେ, ଯେତେ ଜଣ ସବୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ସେ ସମସ୍ତଙ୍କର ଶିକ୍ଷା କ୍ଷେତ୍ରକୁ ଯଥେଷ୍ଟ ଅବଦାନ ଥିଲା। ସେମାନେ ସମସ୍ତେ କ'ଣ କରୁଥିଲେ ନା ନିଜର ଜୀବନ ଦର୍ଶନ ଆଉ ଶିକ୍ଷା ଦର୍ଶନ, ଏ ଦୁଇଟା ଯାକ ଭିତରେ ଗୋଟେ ଭଲ କମ୍ବିନେସନ୍ ଥିଲା। ତାଙ୍କ ଜୀବନ ଦର୍ଶନଟାକୁ ସେ ଶିକ୍ଷା ଦର୍ଶନ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ସେମାନେ ଆପ୍ଲିକେବୁଲ୍ କରୁଥିଲେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ରାମାୟଣର ଗୋଟେ ଦୋହାରୁ। କ'ଣ ନା, ଜବ ଜବ ହୁଇ ଧର୍ମ କି ହାନି, बढ़ई असुर अधम अभिमानी, तब तब हुई प्रभु मानुज शरीरा, हरई कृपा निधि सज्जन पीड़ा। ମାନେ ଯେବେ ଯେବେ ଧର୍ମର ହାନି ହୁଏ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଆଉ ଏ ସଂସାରରେ ଅସୁର, ଅଧମ, ଅଭିମାନୀ ଏମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲେ, ସେତେବେଳେ ମଣିଷ ରୂପରେ ଈଶ୍ୱର ଆସିଥାନ୍ତି ବା ଈଶ୍ୱର ମଣିଷକୁ ଗୋଟେ ବିଶେଷ ପୁରୁଷକୁ ପ୍ରେରଣ କରିଥାନ୍ତି, ଯିଏକି ସଜ୍ଜନମାନଙ୍କର ପୀଡ଼ା ହରଣ କରିଥାନ୍ତି। ଯିଏ କୃପାନିଧି, କୃପାନିଧି ଯିଏ, ସେ ସଜ୍ଜନମାନଙ୍କର ପୀଡ଼ା ହରଣ କରିଥାନ୍ତି। ଠିକ୍ ଅଛି। ତ ଆମେମାନେ ଜାଣିଛେ ଆମ ଦେଶ ଭାରତବର୍ଷ, ଯାହାକୁ ସୁନାର ଦେଶ ବୋଲି କୁହାଯାଉଥିଲା, ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଆମ ଦେଶ, ବହୁତ ଧନବାନ ଥିଲା, ବହୁତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ଯେଉଁଟା ବିଦେଶୀମାନଙ୍କୁ ଲୋଭାଗ୍ରସ୍ତ କରିଥିଲା। ସେମାନେ ଲୋଭବଶତଃ ଆସିକି ଆମ ଭାରତ ଉପରେ ଆକ୍ରମଣ କରିଥିଲେ। କିଏ କିଏ, ଯେମିତି ମୁଗଲ, ସେ ଭାରତକୁ ଆକ୍ରମଣ କରିକି ଅନେକ ଦିନ ଭାରତକୁ ନିଜ ଅଧୀନରେ ରଖିଥିଲେ। ବ୍ରିଟିଶ ମାନେ ଭାରତରେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିକି ସେମାନେ କ'ଣ କଲେ ନା ଧୀରେ ଧୀରେ ଭାରତ ଉପରେ ସେମାନେ ନିଜ ଅଧିକାର ସାବ୍ୟସ୍ତ କରିଲେ। ଏଇଭଳି ଭାବରେ କିଛି ଘଟିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରିଟିଶ ମାନେ କ'ଣ କଲେ, ବ୍ରିଟିଶ ସରକାର କ'ଣ କଲେ ନା ଭାରତୀୟମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ବିଭିନ୍ନ କାନୁନ ସେମାନେ ପ୍ରଣୟନ କଲେ। ଆମ ଦେଶରେ ଯେଉଁ ସବୁ ଖଣିଜ ପଦାର୍ଥ ଥିଲା, ଯାହା ସବୁ ଥିଲା, ମୂଲ୍ୟବାନ ଜିନିଷ ସବୁ ଥିଲା, ସେସବୁ ଜିନିଷ ନିଜ ଦେଶକୁ ରପ୍ତାନି କରିଲେ। ଆଉ ଆମ ଦେଶଟା ଯେହେତୁ ଗୋଟେ କୃଷି ପ୍ରାଧାନ୍ୟ ଦେଶ, କୃଷି ଉପରେ ବେଶୀ ଅଧିକ ଲୋକ ନିର୍ଭରଶୀଳ ଥାଆନ୍ତି, ତ ଆମ ଦେଶର ଜାତ କୃଷିଜାତ ଦ୍ରବ୍ୟକୁ ସେମାନେ ନିଜ ଦେଶକୁ କଞ୍ଚାମାଲ ରୂପରେ ପ୍ରେରଣ କରୁଥିଲେ। ତ ଯେଉଁ କଞ୍ଚାମାଲ ଭାବରେ ପ୍ରେରଣ କରୁଥିଲେ, ସେଇଟା ତାଙ୍କ ଦେଶ ପାଇଁ ବହୁତ ଲାଭଦାୟୀ ହେଉଥିଲା, ଯାହାଫଳରେ ସେମାନେ ଆମ ଭାରତକୁ ଗୋଟେ କୃଷି ପ୍ରଧାନ ଦେଶ ବୋଲି ଗୋଟେ ମାନ୍ୟତା ଦେଇଥିଲେ। ଆଉ ଏଇ କୃଷି କ୍ଷେତ୍ରରେ ସେମାନେ ବିଭିନ୍ନ କର କରିଥିଲେ। ସବୁ କ୍ଷେତ୍ରରେ ଯେଉଁମାନେ ସବୁ ହସ୍ତଶିଳ୍ପ କରୁଥିଲେ, ବିଭିନ୍ନ କାରୁକାର୍ଯ୍ୟ କରୁଥିଲେ, ତାଙ୍କଠାରୁ ତାଙ୍କର ଯେଉଁ ଅତ୍ୟନ୍ତ ସୁନ୍ଦର ସୁନ୍ଦର କଳା ସଂସ୍କୃତି, ସେ ସବୁ ଜିନିଷକୁ ସେମାନେ କ୍ରୟ କରୁଥିଲେ ବହୁତ କମ୍ ଦାମ ଦେଇକି ଆଉ ବହୁତ ଭାବରେ ଅତ୍ୟାଚାରିତ କରୁଥିଲେ। ତ ଏଇ ଅତ୍ୟାଚାରରୁ ଭାରତବାସୀଙ୍କୁ ରକ୍ଷା କରିବା ପାଇଁ ଜଣେ ନୁହେଁ, ଦୁଇ ଜଣ ନୁହେଁ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜନ୍ମଗ୍ରହଣ ହେଇଥିଲା। ଏଇ ବିଭିନ୍ନ ବା ଏଇ କୋଟି କୋଟି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରୁ ଆମେମାନେ ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା। ତ ସେ ଥିଲେ ଜଣେ ବିଶିଷ୍ଟ ପୁରୁଷ।
ଯିଏ ଦେଶ ସ୍ୱାଧୀନତାରେ ଯାହାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା। ତାଙ୍କ ବିଷୟରେ ଆମେମାନେ ଆଜିକା ଡେଟ୍ରେ ଅନେକ ସମାଲୋଚନା ଶୁଣୁଛେ, ତାଙ୍କର ଅନେକ ସମାଲୋଚନା ହେଉଛି, ତଥାପି ଆମେମାନେ ଜାଣିଛେ ସେ ଆମ ଜାତିର ପିତା। ଠିକ୍ ଅଛି, ଆମ ଜାତିର ପିତା। ତେଣୁ ତାଙ୍କର ଗୋଟେ ସଂକ୍ଷିପ୍ତ ଜୀବନୀ ଆମେମାନେ ପଢ଼ିବା। ସେ ଜଣେ ଏକାଧାରରେ ଆମେ କହିପାରିବା ସେ ଜଣେ ଦାର୍ଶନିକ ଥିଲେ ଏମିତି, ତାପରେ ସ୍ୱଦେଶ ପ୍ରେମୀ ତ୍ୟାଗୀ ଥିଲେ, ଆଉ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ସେ। ଠିକ୍ ଅଛି, ତ ତାଙ୍କର ଯେଉଁ ଜୀବନୀ ଆମେମାନେ ଯଦି ପଢ଼ିବା, ପ୍ରଥମେ ତାଙ୍କ ପୁରା ନାଁଟା ଆମେମାନେ ଜାଣିବା। ତ ଆମେମାନେ ସମସ୍ତେ ଜାଣିଥିବା ତାଙ୍କର ପୁରା ନାଁ ହେଉଛି କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ଆକ୍ଚୁଆଲି ତାଙ୍କ ନାଁଟା ପିଲେ କ'ଣ ନା ମୋହନ ଦାସ ଗାନ୍ଧୀ। ମୋହନ ଦାସ ତାଙ୍କ ନାଁଟା। ଯେମିତି ଆମେମାନେ ଜାଣିଛେ ଯେ ଆମ ଓଡ଼ିଶାରେ ଧର ମୋ ନାଁ ମୁଁ ଲେଖିବି ସତ୍ୟବ୍ରତ ମିଶ୍ର ବୋଲି ଲେଖୁଛି, ମୋ ଥରେ ମୋ ବାପାଙ୍କ ନାଁ ବା ମୋ ପିତାଙ୍କ ନାଁଟା ଆଡ଼୍ ହେଉନି। ଓଡ଼ିଶା ବାହାରେ ବହୁତ ସାରା ଦେଶ, ବହୁତ ସାରା ରାଜ୍ୟ ରହିଛି ଯେଉଁଠି ପୁଅର ବା ଝିଅଙ୍କ ନାଁ ସହିତ କ'ଣ ହୁଏ, ବାପାଙ୍କ ନାଁଟା ଆଡ଼୍ ହେଇକି ଲେଖା ହୁଏ, ଆଉ ସ୍ତ୍ରୀଙ୍କର ନାଁରେ ସ୍ୱାମୀଙ୍କ ନାଁଟା ଆଡ଼୍ ହେଇକି ଲେଖା ହୁଏ। ତ ଏଠି ତାଙ୍କର ସେମିତି ତାଙ୍କ ନାଁଟା ହେଲା ମୋହନ ଦାସ ଗାନ୍ଧୀ, କରମଚାନ୍ଦ ଗାନ୍ଧୀ ହେଉଛନ୍ତି ତାଙ୍କ ବାପା ବା ତାଙ୍କ ପିତା। ତେଣୁ ତାଙ୍କ ପିତାଙ୍କ ନାଁଟା ତାଙ୍କ ସହିତ ଆଡ଼େଇ ଲେଖା ହେଇଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେଣୁ ତାଙ୍କ ପୁରା ନାଁ ଯେତେବେଳେ ପଚରା ହେବ ତ ତୁମେ ଲେଖିପାରିବ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ତ ତାଙ୍କ ବାପାଙ୍କ ନାଁ ଏଇଠି ଆମେ ପାଇଗଲେ କ'ଣ? କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ ତୁମେ ଖାଲି କରମଚାନ୍ଦ ଗାନ୍ଧୀ ଲେଖିପାରିବ ବା କାବା ଗାନ୍ଧୀ ବୋଲି ତାଙ୍କୁ କୁହାଯାଏ, ବା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ଉତ୍ତମଚାନ୍ଦ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ଜେଜେବାପା। ଠିକ୍ ଅଛି, ତ ତାଙ୍କ ନାଁଟା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ବୋଲି ଲେଖା ହୁଏ। ଆଉ ତାଙ୍କ ମାଆଙ୍କ ନାଁ ଥିଲା, ମହାତ୍ମା ଗାନ୍ଧୀଙ୍କ ମାଆଙ୍କ ନାଁ ଥିଲା ପୁତୁଲି ବାଇ। ଠିକ୍ ଅଛି, ପୁତୁଲି ବାଇ। ଏ ତିନିଟା ଜିନିଷ ମନେ ରଖିବ, ମୋ ସହିତ ଟିକେ ଟିକେ ରିପିଟ୍ କରିଦିଅ। ମହାତ୍ମା ଗାନ୍ଧୀ ଫୁଲ୍ ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ବାପାଙ୍କ ନାଁ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ, ତାଙ୍କ ମାଆଙ୍କ ନାଁ ଥିଲା ପୁତୁଲି ବାଇ। ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର କାଥିଆବାଡ଼ା। ଠିକ୍ ଅଛି, କାଥିଆବାଡ଼ା ଗୋଟେ ଜିଲ୍ଲା ରହିଛି, ସେ ଜିଲ୍ଲାରେ ତାଙ୍କ ବାପା ମାନେ କରମଚାନ୍ଦ ଗାନ୍ଧୀ ଗୋଟେ ମନ୍ତ୍ରୀ ଭାବରେ ସେ ନିଯୁକ୍ତ ଥିଲେ। ତ ସେଇ ଜିଲ୍ଲାର ପୋରବନ୍ଦର ବୋଲି ଗୋଟେ ସ୍ଥାନ ଅଛି, ସେଠି ସେ ଅକ୍ଟୋବର 2 1969 ମସିହା, 1969 ମସିହା ଅକ୍ଟୋବର 2 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ଜିନିଷଟାକୁ ପିଲେ ମନେ ରଖିବ। ଏଇଟା ସବୁ ଛୋଟ ପିଲାଙ୍କ ପାଠ। ଆମେ ବହୁତ ଛୋଟବେଳେ ଏସବୁ ଜିନିଷ ଯେତେବେଳେ ଆମର ଯେଉଁ ଅକ୍ଟୋବର 2 ତାରିଖରେ ଆମେ ଯେତେବେଳେ ଗାନ୍ଧୀ ଜୟନ୍ତୀ ପାଳନ ହୁଏ, ଆମେ ଏସବୁ ଜିନିଷକୁ ବାରମ୍ବାର ବାରମ୍ବାର ସବୁ ସ୍ପିଚ୍ରେ କହିଛେ। ତେଣୁ ଏସବୁ ଜିନିଷ ମନେ ରହିବ ଅତି ସହଜରେ। 1986 ମସିହାରେ ପିଲେ, ତାପରେ ନେକ୍ସଟ ତାଙ୍କର ଜନ୍ମ ହେଇଗଲା 1969 ମସିହାରେ। ଯେତେବେଳେ ତାଙ୍କୁ 13 ବର୍ଷ ହେଇଗଲା, ମାନେ 1986 ମସିହା, ଠିକ୍ ଅଛି, 1986 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଏଇ ଜିନିଷଟା ପିଲେ ବହୁତ ଭଲ ଭାବରେ ତୁମେ ମନେ ରଖିବ। ଠିକ୍ ଅଛି, ନେକ୍ସଟ ପିଲେ ଦେଖ କ'ଣ ଅଛି ନା 1982 ମସିହାରେ ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କୁ ଯେତେବେଳେ ମାତ୍ର 13 ବର୍ଷ ହେଇଥିଲା ସେ ସମୟରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କ ଧର୍ମପତ୍ନୀଙ୍କ ନାଁ ଥିଲା କସ୍ତୁରବା। ଆମେ ଛୋଟବେଳେ ଅନେକ ଗପରେ ବା ଅନେକ କଥାରେ ତାଙ୍କ ନାଁ ମାନେ ଶୁଣିଛେ ଆଉ ଜାଣିଛେ। ଠିକ୍ ଅଛି, ତ 1982ରେ ତାଙ୍କୁ 13 ବର୍ଷ ହେଇଥିଲା। ସେତେବେଳେ ପିଲେ ବାଲ୍ୟ ବିବାହ ପ୍ରଥା ଚାଲିଥିଲା, ବାଲ୍ୟ ବିବାହ ହେଉଥିଲା। ତେଣୁ ସେ ବାଲ୍ୟ ଅବସ୍ଥାରେ ହିଁ ସେ କ'ଣ କରିଥିଲେ ନା ନିଜର ଯେଉଁ ବିବାହ ସମ୍ପନ୍ନ କରିଥିଲେ। ତାପରେ 1987 ମସିହାରେ ସେ ନିଜର ମାଧ୍ୟମିକ ଶିକ୍ଷାଟାକୁ ସମାପ୍ତ କରିଥିଲେ। ଆଉ ସେଇ 1987 ମସିହାର ସେପ୍ଟେମ୍ବର ମାସ 4 ତାରିଖରେ ସେ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାତ୍ରା କରିଥିଲେ। ବହୁତ ଭଲରେ ବହୁତ ଧ୍ୟାନ ଦେଇ ପିଲେ ଏସବୁ ଜିନିଷ ମନେ ରଖିବ। 1969 ଜନ୍ମ ହେଇଥିଲେ, 1982ରେ ସେ ବିବାହ କରିଥିଲେ, 1987 ମସିହାରେ ସେ ନିଜ ମାଧ୍ୟମିକ ଶିକ୍ଷା ସମାପ୍ତ କରିକି ସେପ୍ଟେମ୍ବର 4 ତାରିଖରେ ଉଚ୍ଚ ଶିକ୍ଷା ମାନେ ଆଇନ ଶିକ୍ଷା ପାଇଁ, ଆଇନ ପଢ଼ିବା ପାଇଁ ସେ ବିଲାତ ଯାତ୍ରା କରିଥିଲେ। 87ରୁ 88, 89, 90, 91, 88, 89, 90, 91, 4 ବର୍ଷ ସେ କ'ଣ କରିଥିଲେ, ସେଠି ପାଠ ପଢ଼ିଥିଲେ। 1991 ମସିହାରେ ସେ ନିଜର ଆଇନ ଶିକ୍ଷାରେ ବା ଆଇନ ଯେଉଁ ପରୀକ୍ଷା ହେଇଥିଲା ସେଥିରେ ସେ ଉତ୍ତୀର୍ଣ୍ଣ ହୋଇ ସେ କ'ଣ କରିଥିଲେ, ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ସେ 1991 ମସିହାରେ ହିଁ ସେ କ'ଣ କଲେ ନା ନିଜର ଗୋଟେ ଆଇନ ବ୍ୟବସାୟ ପିଲେ ସେ ଆରମ୍ଭ କରିଥିଲେ। କେଉଁଠି ନା ରାଜକୋଟ ଠାରେ। ରାଜକୋଟ ଠାରେ ସେ ନିଜର ଆଇନ ବ୍ୟବସାୟ ମାନେ ଲ, ସେ ଯେଉଁ ଲ ପଢ଼ିଥିଲେ ବା ଓକିଲାତି ସେ ନିଜର ଆରମ୍ଭ କରିଥିଲେ। ଠିକ୍ ଅଛି, ତାପରେ କ'ଣ ହେଇଛି ନା 1993 ମସିହାରେ ସେ ଆଇନ ପରାମର୍ଶଦାତା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ପିଲେ ଏଇ ଜିନିଷଟାକୁ ବହୁତ ଧ୍ୟାନ ଦେଇ ଏଇ ଜିନିଷଟା ବହୁତ ସୁନ୍ଦର ଭାବରେ ମନେ ରଖିବ। ମହାତ୍ମା ଗାନ୍ଧୀ ପ୍ରଥମରୁ ତୁମେ ଏଇଠି ଦେଖିପାରୁଥିବ, ପ୍ରଥମରୁ ତାଙ୍କ ଜୀବନରେ ମାନେ କିଛି ଏମିତି ନଥିଲା ଯେ ସେ ଦେଶ ସ୍ୱାଧୀନ କରିବେ ବା ତାଙ୍କର ଜୀବନର ଲକ୍ଷ୍ୟ ଏସବୁ କିଛି ନଥିଲା। ଯଦି ଲକ୍ଷ୍ୟ ଏଭଳି ସବୁ କିଛି ଥାନ୍ତା ତାହେଲେ ସିଏ ଆସିକି ଏଠି ରାଜକୋଟରେ ଆଇନ ବ୍ୟବସାୟ କରିନଥାନ୍ତେ। ଠିକ୍ ଅଛି। ତାଙ୍କର କେତେବେଳେ ହେଲା ନା ସେତେବେଳେ 1993 ମସିହାରେ ଆଇନ ପରାମର୍ଶଦାତା ଭାବରେ ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଗଲେ, ସେଠି ତାଙ୍କର ଗୋଟେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ବର୍ଣ୍ଣ ବୈଷମ୍ୟ ଆଉ ଜାତି ଏସବୁ ବିଷୟରେ ତାଙ୍କର ଯେଉଁ ସବୁ ନୀତି ଥିଲା ଦକ୍ଷିଣ ଆଫ୍ରିକାରେ, ସେଠି ସେ ଏଇ ଜିନିଷଟା ଦେଖି ବହୁତ ଭାବେ ପ୍ରଭାବିତ ହେଇଥିଲେ। ତାଙ୍କୁ ବହୁତ କ୍ଷୁବ୍ଧ କରିଥିଲା ଏଇ ଜିନିଷଟା। ଆଉ ସେଇ ଜାଗାରେ ସେ କ'ଣ କଲେ ନା ତାଙ୍କ ଭିତରେ ଗୋଟେ ରାଜନୈତିକ ଚେତନା ଜାଗ୍ରତ ହେଇଥିଲା। ରାଜନୈତିକ ଚେତନା ତାଙ୍କ ଭିତରେ ଜାଗ୍ରତ ହେଇଥିଲା। ତାପରେ ସେ ସେଠି ଅହିଂସା ଆନ୍ଦୋଳନ କରିଥିଲେ ବା ବିଭିନ୍ନ ପ୍ରକାର ମୁଭମେଣ୍ଟ ସେଠି କରିକି ଦକ୍ଷିଣ ଆଫ୍ରିକାକୁ ସ୍ୱାଧୀନ କରିଥିଲେ। ଠିକ୍ ଅଛି। ଆମେ ଏଇଟା ଛୋଟବେଳେ ଆମେ ସମସ୍ତେ ପଢ଼ିଥିଲେ। ଆଉ ସେତେବେଳେ ସେ ଚିନ୍ତା କରିଥିଲେ ଯେ ଦକ୍ଷିଣ ଆଫ୍ରିକାରେ ଏଇ ନୀତି ବଳରେ ସ୍ୱାଧୀନତା ହେଇପାରୁଛି, ତାହେଲେ ଆମ ଭାରତରେ ବି ହେଇପାରିବ। ବୁଝିହେଲା? ତେଣୁ ଦକ୍ଷିଣ ଆଫ୍ରିକାରୁ ସେ ଫେରିଲେ କେବେ ନା 1915 ମସିହାରେ। 93ରୁ 15, ପ୍ରାୟ 12 ବର୍ଷ ନୁହେଁ, 12 ବର୍ଷ ସେ ଦକ୍ଷିଣ ଆଫ୍ରିକା ରହିଲେ। ଆଉ 1915 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରି ସେଠି ଗୋଟେ ସାବରମତୀ ନଦୀ କୂଳରେ ଗୋଟେ ସାବରମତୀ ଆଶ୍ରମ ଖୋଲିଥିଲେ 1915 ମସିହାରେ। ତାର ଠିକ୍ 20 ବର୍ଷ ପରେ, ମାନେ 1935 ମସିହାରେ ସେ ଗୋଟେ ସେବାଗ୍ରାମ ଆଶ୍ରମ ଖୋଲିଥିଲେ। ସେବାଗ୍ରାମ ଆଶ୍ରମ ସେ ଗୋଟେ ସ୍ଥାପନ କରିଥିଲେ। ତାପରେ ତାଙ୍କର ବିଭିନ୍ନ ମୁଭମେଣ୍ଟ ଚାଲିଲା। 1915 ମସିହାରୁ 1947 ମସିହା ପର୍ଯ୍ୟନ୍ତ ସେ ବହୁତ ସାରା ଆନ୍ଦୋଳନ କରିଥିଲେ। ସତ୍ୟାଗ୍ରହ ଆନ୍ଦୋଳନ ହେଉ ବା ଅହିଂସା ଆନ୍ଦୋଳନ ହେଉ ବା ଅସହଯୋଗ ଆନ୍ଦୋଳନ ହେଉ, ବିଭିନ୍ନ ପ୍ରକାର ଆନ୍ଦୋଳନ ସେ କରିଥିଲେ। ବହୁବାର ଜେଲ୍ ଯାଇଥିଲେ। ଏବଂ ତାପରେ କ'ଣ ହେଲା ନା ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଏ ଦେଶ ସ୍ୱାଧୀନତାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ପିଲେ, ଆମେ କହିବାନି ଯେ କେବଳ ମହାତ୍ମା ହିଁ ଦେଶ ସ୍ୱାଧୀନ କରିଥିଲେ। ଗୋଟେ ଛୋଟ ଶିଶୁ ଯିଏକି ସ୍ୱାଧୀନତା ସଂଗ୍ରାମୀ ପାଇଁ ଆନ୍ଦୋଳନରେ ବସିଥିଲା, ସିଏ ମଧ୍ୟ ଦେଶ ସ୍ୱାଧୀନ ପାଇଁ ହେବା ପାଇଁ ଦାୟୀ। ସେ ତାର ମଧ୍ୟ ବହୁତ ସାରା ଅବଦାନ ରହିଛି ଦେଶ ସ୍ୱାଧୀନତା ପାଇଁ। କିନ୍ତୁ ଆଗ ଧାଡ଼ିର ଭାବରେ ଆମେ ମହାତ୍ମା ଗାନ୍ଧୀକି ପଢ଼ୁଛେ। ଠିକ୍ ଅଛି। ତେଣୁ ଅହିଂସା ଭାବରେ ବା ନିଜର ନୀତି ଆଦର୍ଶ, ଜୀବନ ଆଦର୍ଶ ଯେତେବେଳେ ଆମେ ପଢ଼ିବା, ତ ଏଇସବୁ ନୀତି ବଳରେ ସେ କ'ଣ କରିଥିଲେ? ଦେଶ ସ୍ୱାଧୀନ କରିବାରେ ସକ୍ଷମ ହୋଇଥିଲେ ବା ନିଜର ଚେଷ୍ଟାଟା କରିପାରିଥିଲେ। ତାପରେ 1948 ମସିହା ଜାନୁଆରୀ 30 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ଦେହାନ୍ତ କେମିତି ହେଇଥିଲା, ଆମେ ଏ ବିଷୟରେ ସମସ୍ତେ ଜାଣିଛେ। ବିରଳା ଭବନ ଯେତେବେଳେ ସେ ଗୋଟେ ପ୍ରାର୍ଥନା ସଭା ପାଇଁ ଯାଉଥିଲେ, ପ୍ରାର୍ଥନା ସଭାକୁ ଯିବା ସମୟରେ ଜଣେ ଆତାତାଇ ନାଥୁରାମ ଗଡ଼ସେ ତାଙ୍କ ନାଁ, ତାଙ୍କ ଫୁଲ୍ ନେମ୍ କ'ଣ? ବିନାୟକ ନାଥୁରାମ ଗଡ଼ସେ। ଏଠି ଲେଖା ହେଇଛି ତାଙ୍କ ଫୁଲ୍ ନାଁ। ହତ୍ୟାକାରୀ ହେଲେ କିଏ? ବିନାୟକ ନାଥୁରାମ ଗଡ଼ସେ, ଯିଏକି ମହାତ୍ମା ଗାନ୍ଧୀକୁ ଗୋଟେ ଗୁଳି କରିଥିଲେ ବା ବନ୍ଧୁକ ଫୁଟାଇଥିଲେ ଏବଂ ସେଥିରେ ହିଁ ମହାତ୍ମା ଗାନ୍ଧୀ, ଆମେ ଯାହା ଶୁଣୁ କ'ଣ, ହେ ରାମ କହି ସେ ସେଠି ଟଳି ପଡ଼ିଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ଆମେ ଏଇ ଜିନିଷରୁ ଆମେ ଦେଖିବା ଯେ ଯେମିତି ଗାନ୍ଧିଜୀ କେବଳ ଦେଶ ସ୍ୱାଧୀନତା ପାଇଁ ଜନ୍ମ ହେଇଥିଲେ। କାହିଁକି ନା 1947ରେ ସେ ଦେଶ ସ୍ୱାଧୀନ ହେଲା ଆଉ ତାର ଠିକ୍ କିଛି ମାସ ପରେ ତାଙ୍କର ଦେହାନ୍ତ ହେଇଗଲା। ଠିକ୍ ଅଛି। ତ ସେ ସ୍ୱାଧୀନତାର ସ୍ୱାଦଟାକୁ ବିଶେଷ ଭାବରେ ଯଦି ଚାଖି ନ ପାରିଥିବେ ବା ବିଶେଷ ଭାବରେ ତାଙ୍କର ଯଦି ସେ ମାନେ ଅନୁଭବ କରିନଥିବେ, କିନ୍ତୁ ଫିର୍ ବି ସେ ସ୍ୱାଧୀନ ଭାରତକୁ ସେ ଦେଖିପାରିଥିଲେ, ଯେଉଁ ଭାଗ୍ୟଟା ଗୋପବନ୍ଧୁ ଦାସଙ୍କର ନଥିଲା। ଗୋପବନ୍ଧୁ ଦାସ ଦେଖିପାରିନଥିଲେ ସ୍ୱାଧୀନ ଭାରତକୁ, ନୁହେଁ? ମଧୁସୂଦନ ଦାସ ସବୁ ସ୍ୱାଧୀନ ଭାରତକୁ ଦେଖିପାରି ନଥିଲେ। ଠିକ୍ ଅଛି। ତ ଆମେ ଯଦି ସର୍ଟକଟ୍ରେ ଏସବୁ ଜିନିଷ ମନେ ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ଗୋଟେ ଏକଦମ ଗୋଟେ ମିନିଟ୍ ଭିତରେ ଆମେ ତାଙ୍କ ସଂକ୍ଷିପ୍ତ ଜୀବନଟାକୁ ବହୁତ ସୁନ୍ଦର ଭାବେ ମନେ ରଖିପାରିବା। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ ହେଲା କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ। ତାଙ୍କ ମାଆଙ୍କ ନାଁ ହେଲା ପୁତଲି ବାଇ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ। 13 ବର୍ଷ ବୟସରେ ସେ 1982 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1987 ମସିହାରେ ସେ ନିଜ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। 1987 ମସିହାର ସେପ୍ଟେମ୍ବର ମାସର 4 ତାରିଖରେ ସେ ଉଚ୍ଚ ଶିକ୍ଷା ବା ଓକିଲାତି ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। 1991 ମସିହାରେ ସେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଭାରତ ପ୍ରତ୍ୟାବର୍ତ୍ତନ କରି ରାଜକୋଟରେ ଗୋଟେ ନିଜର ଆଇନ ବ୍ୟବସାୟଟାକୁ ଆରମ୍ଭ କରିଥିଲେ। ଠିକ୍ ତା 2 ବର୍ଷ ପରେ 1993 ମସିହାରେ ସେ ଆଇନ ପରାମର୍ଶଦାତା ହିସାବରେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। 1915 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ, ସାବରମତୀ ଆଶ୍ରମ କରିଥିଲେ। 1935 ମସିହାରେ ସେ ସେବାଗ୍ରାମ ଆଶ୍ରମ କରିଥିଲେ। 1947 ମସିହାରେ ତାଙ୍କ ଦେଶ ସ୍ୱାଧୀନ ହେଇଥିଲା। 1915ରୁ 1947 ମସିହା ଭିତରେ ସେ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମ ମାନଙ୍କରେ, ସ୍ୱାଧୀନତା ଆନ୍ଦୋଳନ ମାନଙ୍କରେ ଲିପ୍ତ ଥିଲେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ହାତରେ ତାଙ୍କର ହତ୍ୟା ହୋଇଥିଲା। ଏଇଟା ଥିଲା ତାଙ୍କର ସଂକ୍ଷିପ୍ତ ଜୀବନୀ। ଯେତେବେଳେ ଆମକୁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ମହାତ୍ମା ଗାନ୍ଧୀଙ୍କର ଆମର ଶିକ୍ଷା କ୍ଷେତ୍ରକୁ ଅବଦାନ ବିଷୟରେ ଲେଖ, ତୁମକୁ ପ୍ରଥମେ ସଂକ୍ଷିପ୍ତ ଜୀବନୀ ଏତକ ସବୁ ଲେଖିବା ପାଇଁ ପଡ଼ିବ। ଏ ସବୁ ଯଦି ମନେ ନ ପଡ଼ୁଛି, ତାହେଲେ ତୁମେ ସର୍ଟକଟ୍ରେ କିଛି ବି ତୁମେ ଲେଖିପାରିବ। ଠିକ୍ ଅଛି। ମୁଁ ସବୁ ଯାକ ଡିଟେଲ ତୁମକୁ ପଢ଼େଇ ଦେଲି। ନେକ୍ସଟ ଆମେ ପଢ଼ିବା କ'ଣ ନା ଜୀବନ ଦର୍ଶନ, ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ। ତ ପିଲେ, ଜୀବନ ମାନେ ଆମେ ସମସ୍ତେ ଜାଣିଛେ, ଦର୍ଶନର ଅର୍ଥ ଆମେ କ'ଣ ବୁଝିବା ସମସ୍ତେ। ଦର୍ଶନ ପରେ ଦେଖ, ଯେତେ ସବୁ ଶବ୍ଦ ରହିଛି ସେ ଶବ୍ଦ ସବୁ ମନ ଇଚ୍ଛା ତିଆରି କରାଯାଇ ନାହିଁ। ସବୁର କିଛି ନା କିଛି ଅର୍ଥ ରହିଛି, ସବୁର କିଛି ନା କିଛି ଧାତୁଗତ ଅର୍ଥ ପିଲେ ରହିଛି। ଆମେ ସେ ଜିନିଷ ବୁଝିବା ନିହାତି ଦରକାର। ଯେମିତିକା ଯଦି ଆମେମାନେ କହିବା ଗଣେଶ, ଠିକ୍ ଅଛି, ଗଣେଶ ବୋଲି ଯେଉଁ ଆମେମାନେ ଭାବୁଛେ, ଯେଉଁ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଆମେମାନେ ଭାବୁଛେ, ତ ସେ ଜିନିଷ କେତେ ପ୍ରାକ୍ଟିକାଲ ଆମେମାନେ ଜାଣିନି। ଯଦି ଆମେମାନେ ଆଜିକା ଡେଟ୍ରେ ତ ଏଇ ଜିନିଷଟା ସମ୍ଭବ ହେଉନି ନା, ଗୋଟେ ମଣିଷ ବା ଗୋଟେ ମଣିଷର ଶରୀରରେ ହାତୀର ମୁଣ୍ଡ ପଶିବା ସେଇଭଳି ତ ସମ୍ଭବ ହେଉନି। କିନ୍ତୁ ଫିର୍ ବି ଆମର ବିଶ୍ୱାସ ରହିଛି ଲୋକଙ୍କର, ଆମେ ସେକୁ ବିଶ୍ୱାସ କରିବା କିଛି ଅସୁବିଧା ନାହିଁ। ତ ଗଣେଶ ଶବ୍ଦର ଅର୍ଥ କ'ଣ ନା ଗଣଯୁକ୍ତ ଈଶ, ଠିକ୍ ଅଛି। ଗଣ ମାନେ ଲୋକ, ଈଶ ମାନେ ହେଲା ଈଶ୍ୱର। ଈଶ୍ୱର ପିଲା ଆସିଛି ଅଧିପତିରୁ। ଅଧି ପୁଣି ଦୁଇଟା ଶବ୍ଦ ରହିଛି, ଗୋଟେ ହେଲା ମାନେ ଅ ରହିଛି ଅଧିପତିରେ, ଗୋଟେ ହେଉଛି କ'ଣ ଧା ଧାତୁ ବୋଲି ଗୋଟେ ରହିଛି ପିଲେ, ଅଧିରୁ ଗୋଟେ ଧା ଧାତୁରୁ ଆସିଛି। ଏଇଟା ପିଲେ ସବୁ ବହିରେ ଅଛି, ମୋ ମନ ଗଢ଼ା କଥା କିଛି ନାହିଁ। ଅଧିପତି ଯେଉଁ ରହିଛି, ଗୋଟେ ରହିଛି ଧା ଧାତୁ, ଆଉ ଗୋଟେ ରହିଛି ପତି ପିଲେ ଆସିଛି କ'ଣ ପା ଧାତୁ। ଧା ଧାତୁ ମାନେ ଧାରଣ କରିବା, ପା ଧାତୁ ମାନେ ପାଳନ କରିବା। ତ ଯିଏ ଧାରଣ ପାଳନ କରିପାରନ୍ତି ସମସ୍ତ ଜନଗଣଙ୍କୁ, ସିଏ ହେଲେ ଜନଗଣଙ୍କର ଈଶ୍ୱର ବା ଅଧିପତି। ଏଇଭଳି ପିଲେ ଗଣେଶ ଶବ୍ଦର ଅର୍ଥ ହେଲା ଏଇଭଳି। ଗଣତନ୍ତ୍ରର ସେମିତି ଅର୍ଥ ରହିଛି, ସେମିତି ଦର୍ଶନର ପିଲେ ଗୋଟେ ଅର୍ଥ ରହିଛି। ଆଉ ଦର୍ଶନଟା ପିଲେ ସଂସ୍କୃତ ଶବ୍ଦ ଦ୍ରିଶରୁ ଆସିଛି। ପିଲେ ମନେ ରଖ, ସଂସ୍କୃତ ଶବ୍ଦ ସେଟା ଦ୍ରିଶରୁ ଆସିଛି, ଯାହାର ଅର୍ଥ ହେଲା ଦେଖିବା। ଠିକ୍ ଅଛି, ଆମମାନଙ୍କୁ ଯଦି କହିବା ମୁଁ ୟାଙ୍କର ଦର୍ଶନ କଲି, ତା ଅର୍ଥ ଆମେମାନେ ତାଙ୍କୁ ଦେଖିଲେ। ଠିକ୍ ଅଛି, ତ ସେଇଟା ଆସିଛି ଦ୍ରିଶ ଶବ୍ଦରୁ, ଯାହାର ଅର୍ଥ ହେଲା ଦେଖିବା ବା ବିଶେଷ ଭାବରେ ବହୁ ଭଲ ଭାବରେ ତାଙ୍କ ବିଷୟରେ ଆମେ ଜାଣିବା। ତ ଦର୍ଶନର ଇଂରାଜୀ ଶବ୍ଦ ଯୋଉଟା, ସେଇଟା ହେଉଛି କ'ଣ ଫିଲୋସଫି। ଠିକ୍ ଅଛି, ଫିଲୋସଫି। ଫିଲୋସଫି, ଏଇ ଯୋଉ ଫିଲୋସଫି ପିଲେ, ଫିଲୋସଫିଟା ପିଲେ ଦିଟା ୱାର୍ଡର ମିଶ୍ରଣରେ ହେଇଛି। ଗୋଟେ ହେଲା ଫିଲୋସ୍, ଆଉ ଗୋଟେ ହେଲା ସୋଫିଆ। ଠିକ ଅଛି, ଫିଲୋସ୍ ଆଉ ସୋଫିଆ। ଏଇ ଫିଲୋସ୍ ଶବ୍ଦର ଅର୍ଥ ହେଲା ଲଭ୍, ଲଭ୍ ବା ଆମେ କହିପାରିବା ଅନୁରାଗ। ଠିକ ଅଛି, ଫିଲୋସ୍ ଶବ୍ଦର ଅର୍ଥ ହେଲା ଲଭ୍ ବା ଅନୁରାଗ ବା ଭଲ ପାଇବା। ଆଉ ସୋଫିଆର ଅର୍ଥ ହେଲା କ'ଣ ପ୍ରଜ୍ଞା, ଯାହାକୁ ଇଂଲିଶରେ ଆମେ ୱିଜଡମ୍ ବୋଲି ବି କହିପାରିଥାଏ। ତେଣୁ ଏଇ ଯୋଉ ଫିଲୋସଫିର ଅର୍ଥ ପ୍ରଜ୍ଞାନୁରାଗ। ଠିକ ଅଛି, ଫିଲୋସଫିର ଅର୍ଥ ପିଲେ କ'ଣ ପ୍ରଜ୍ଞାନୁରାଗ ବା ଦର୍ଶନର ଅର୍ଥ ପ୍ରଜ୍ଞାନୁରାଗ ବୋଲି ଆମେ ଓଡ଼ିଆରେ ତାକୁ କୁହାଯାଇପାରେ। ତ ମହାତ୍ମା ଗାନ୍ଧୀଙ୍କର ପ୍ରଜ୍ଞାନୁରାଗ ବା ଜୀବନ ଦର୍ଶନ କ'ଣ ଥିଲା ସେ ବିଷୟରେ ଆମେ ଟିକେ ପଢ଼ିଦେବା। ତ ଯେତେବେଳେ ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବ, ଏଇ ଲଙ୍ଗ କୋଶ୍ଚିନ୍ରେ ତୁମେ ଜୀବନ ଦର୍ଶନ ବୋଲି ଗୋଟେ ଛୋଟ ଲାଇନ୍ଟେ ଲେଖିପାରିବ। ଛୋଟ ଲାଇନ୍ ଭିତରେ ତୁମେ ଏଇସବୁ ଜିନିଷକୁ ଆଡ଼୍ କରିଦେବ। ଯଦି ଏଇଟା କେବଳ ଗୋଟେ 4 ମାର୍କର କୋଶ୍ଚିନ୍ ଆସେ ବା 3 ମାର୍କର କୋଶ୍ଚିନ୍ଟି ଆସିବ, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ବର୍ଣ୍ଣନା କର, ତାହେଲେ ତୁମେ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଏଇ ସବୁ ଜିନିଷ ଲେଖିକି ୟା ଉପରେ ଗୋଟେ ଦୁଇଟା ଲେଖା ଲାଇନ୍ ତୁମକୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ଯଦି ତୁମକୁ ଜଷ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍ ଭିତରେ ଯେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ବିଷୟରେ ଲେଖ, ତାହେଲେ ତୁମେ ଫାଷ୍ଟ ତାଙ୍କ ସଂକ୍ଷିପ୍ତ ଜୀବନୀ ଜଷ୍ଟ 4-5ଟି ଧାଡ଼ି ଭିତରେ ତୁମେ ତାକୁ ଶେଷ କରିଦେବ। ନେକ୍ସଟ ଧାଡ଼ି ତୁମେ କ'ଣ କରିବ ନା ଜୀବନ ଦର୍ଶନ ଲେଖିଦେଇକି ଜୀବନ ଦର୍ଶନକୁ ଏଇସବୁ ଜିନିଷ ରଖି ତାଙ୍କ ଜୀବନ ଦର୍ଶନ ଭିତରେ ଏଇ ଜିନିଷ ସବୁ ରହିଥିଲା ବୋଲି ତୁମେ ଲେଖିପାରିବ। ତାପରେ ଶିକ୍ଷା ଦର୍ଶନକୁ ଯିବ, ଯେଉଁଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା, ଆଜିର ପାଠରେ ସେଇଟା ପଢ଼ି ହେବ ନାହିଁ। ତ ଜୀବନ ଦର୍ଶନ ମହାତ୍ମା ଗାନ୍ଧୀଙ୍କର କ'ଣ କ'ଣ ଥିଲା ନା ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଭିତରେ ପ୍ରଥମ ଜୀବନ ଦର୍ଶନ ଆମେ ଏଇ ଜିନିଷଟା ସ୍ଥାନ ପାଇଛି ଯେ ମହାତ୍ମା ଗାନ୍ଧୀଙ୍କର ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହୁଥିଲା। ସେ ଚାହୁଁଥିଲେ ଯେ ସମସ୍ତ ଭାରତୀୟମାନେ ଈଶ୍ୱରଙ୍କ ବିଶ୍ୱାସୀ ହୁଅନ୍ତୁ। ଆଉ କ'ଣ ନା ଈଶ୍ୱର ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ଭାବେ ସେ ବିଶ୍ୱାସ କରୁଥିଲେ। ତେଣୁ ଏଇଭଳି ତୁମେ କିଛି ଲେଖିପାରିବ ଯେ ସେ ଈଶ୍ୱର ବିଶ୍ୱାସୀ, ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ ଥିଲେ। ଆଉ ମୁଁ ଯାହା ଯାହା ଏବେ କହିଲି ସେସବୁ ଜିନିଷ ତୁମେ ଲେଖିପାରିବ। ଠିକ୍ ଅଛି, କିଛି ବି ତୁମେ ମନରୁ ଲେଖିପାରିବ। ଠିକ୍ ଅଛି, ନେକ୍ସଟ ସତ୍ୟ। ତ ସତ୍ୟ ବିଷୟରେ ବି ମହାତ୍ମା ଗାନ୍ଧୀଙ୍କ ବିଷୟରେ ତୁମେ କିଛି ଲେଖିପାରିବ। ଏଠି ଗୋଟେ ଜାଗାରେ ଲେଖା ହେଇଥିଲା କ'ଣ ନା ଗାନ୍ଧିଜୀଙ୍କ ମତରେ ଈଶ୍ୱର ହିଁ ସତ୍ୟ ଏବଂ ସତ୍ୟ ହିଁ ଈଶ୍ୱର। ପିଲେ ମନେ ରଖ, ଆମର ଗାନ୍ଧିଜୀ ଏଇଟା ତୁମେ ଲେଖିପାରିବ ଯେ ଗାନ୍ଧିଜୀଙ୍କର ମତ ଥିଲା ଯେ ସମସ୍ତ ସମସ୍ୟାର ସମାଧାନ ସତ୍ୟ ଦ୍ୱାରା ହେଇପାରେ। କେମିତି ହେଇପାରେ? ସତ୍ୟ ମାନେ କ'ଣ ନା ଗୋଟେ କାରଣକୁ ଜାଣିବା। ଠିକ୍ ଅଛି, ଗୋଟେ କାରଣକୁ ଜାଣିବା ହେଲା ସତ୍ୟ ହେଲା। ଯଦି ଆମେମାନେ କହିବା ଯେ ଗୋଟେ ଲୋକର କୌଣସି ଗୋଟେ ରୋଗଟେ ହେଇଛି, ଗୋଟେ ସୁନ୍ଦର ଏକ୍ଜାମ୍ପଲଟେ ଦେଉଛି। ଗୋଟେ ଜାଗାରେ ଗୋଟେ ଲୋକର ଥଣ୍ଡା ଜ୍ୱର ଏଇଭଳି କିଛି ହେଇଗଲା, ଠିକ୍ ଅଛି। ତ ତାର ଆଖପାଖରେ ବହୁତ ସାରା ବନ୍ଧୁବାନ୍ଧବ ସମସ୍ତେ ଥିଲେ ବା ତାଙ୍କର ପଡ଼ାପଡ଼ୋଶୀ ସମସ୍ତେ ଥିଲେ। ଜଣେ ଆସିଲେ, ତାକୁ କହିଲା, ଏଇ ଜିନିଷଟା କରେ, ତାର ରୋଗ ଭଲ। ଏଇଟା ତମେମାନେ ସମସ୍ତେ ନିଜ ନିଜ ଜୀବନରେ ଦେଖିଥିବ, ଯାହାର ଟିକେ କ'ଣ ରୋଗ ହୁଏ, ସଜେସନ୍ ଦେବା ପାଇଁ ବା ପରାମର୍ଶ ଦେବା ପାଇଁ ବହୁତ ସାରା ଲୋକ ପଳେଇ ଆସନ୍ତି। ଜଣେ କହିଲେ ଯେ ତା ମୁଣ୍ଡରେ ଏମିତି ପଟି ପକେଇଦିଅ, ଭଲ ହେଇଯିବ। କିଏ କହିଲା ଏଇଟା ତୁ ଖାଇବାକୁ ଦେଇଦିଅ, ଭଲ ହେଇଯିବ। କିଏ କହିଲା ନାଇଁ, ଏମିତି ଶୁଅ, ଭଲ ହେଇଯିବ ରୋଗଟା। ଏମିତି ବିଭିନ୍ନ ଭାବରେ ସମସ୍ତେ ମତାମତ ଦେବା ପାଇଁ ଦୌଡ଼ି ଆସିଲେ। କିଛି ଦିନ ଗଲା ପରେ ତା ରୋଗଟା ଭଲ ହେଲା ନାହିଁ। ରୋଗ ଭଲ ନ ହେବା ପରେ ବାଧ୍ୟ ହେଇକି ତା ପିଲାମାନେ ତାକୁ ମେଡ଼ିକାଲକୁ ନେଲେ। ମେଡ଼ିକାଲରେ ଡାକ୍ତର କ'ଣ କଲେ ନା ପ୍ରଥମେ କିଛି ଲେଖିଦେଲେ ଯେ ଏଇ ଟେଷ୍ଟ ଲୋକଟାର କର। ଟେଷ୍ଟ କରିଦେଲା ପରେ ରୋଗ ବାହାରିଗଲା। ଧର ମ୍ୟାଲେରିଆ ବାହାରିଲା, ତ ମ୍ୟାଲେରିଆ ପାଇଁ ଯେଉଁ ମେଡ଼ିସିନ ଦେବା କଥା ସେ ମେଡ଼ିସିନ ଦେଇଦେଲେ, ସେ ଲୋକଟାର ରୋଗ ଭଲ ହେଇଗଲା। ତେଣୁ ଏଇଟା ହେଲା, ରୋଗଟା ସମାଧାନ ହେଲା କେମିତି ନା କେବଳ ସତ୍ୟ ବା କାରଣର ଅନୁସନ୍ଧାନ ପରେ, ଯେ ଏଇ ରୋଗଟା ହେଇଛି କ'ଣ ପାଇଁ, ଠିକ୍ ଅଛି, ରୋଗଟା କ'ଣ ପାଇଁ ହେଇଛି ସେଇ ଜିନିଷଟାକୁ ସେ ପ୍ରଥମେ ଅନୁଧ୍ୟାନ କଲେ। ଡାକ୍ତର ପ୍ରଥମେ ସେଟାକୁ ପରୀକ୍ଷା ଦ୍ୱାରା ଜାଣିଲେ। ଜାଣିଲା ପରେ ତାର ସମାଧାନ ପାଇଁ ସେ କ'ଣ କଲେ, ବାଟ ବତେଇଦେଲେ ବା ଔଷଧ ଲେଖିଦେଲେ। ତ ଗାନ୍ଧିଜୀ ମଧ୍ୟ ଏଇଭଳି ବିଶ୍ୱାସ କରୁଥିଲେ ନା ଯେକୌଣସି ସମସ୍ୟାର ଯଦି ଆମେ କାରଣକୁ ଯାଇପାରିବା, ତା ମୂଳକୁ ଜାଣିପାରିବା, ତାହେଲେ ବା ସତ୍ୟ ଜାଣିପାରିବା, ତାହେଲେ ତାର ସମାଧାନ ହେଇପାରିବ। ତେଣୁ ଗାନ୍ଧିଜୀଙ୍କ ମତରେ କ'ଣ ନା ଈଶ୍ୱର ହିଁ ସତ୍ୟ ଆଉ ସତ୍ୟ ହିଁ ଈଶ୍ୱର, ଏଇଭଳି କିଛି ଥିଲା। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହାକୁ କୁହାଯାଏ ପ୍ରକୃତ ଚେତନା। ସମସ୍ତେ ସତ୍ୟକୁ ଅନୁଭବ କରିବା ଉଚିତ ବୋଲି ସେ ମତବ୍ୟକ୍ତ କରୁଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକ ମନୁଷ୍ୟ ସତ୍ୟବାଦୀ ହୁଅନ୍ତୁ, ଚରମ ସତ୍ୟକୁ ଅନୁଭବ କରନ୍ତୁ, କାରଣ ଚରମ ସତ୍ୟ ହେଉଛି ଦର୍ଶନର ଅନ୍ତିମ ପର୍ଯ୍ୟାୟ। ସତ୍ୟ ଅର୍ଥ ହେଉଛି ଭଗବତ ଦର୍ଶନ। ଏଇ ଜିନିଷଟା ମାନେ ଗାନ୍ଧିଜୀ କହୁଥିଲେ ଯେ ସତ୍ୟର ଅର୍ଥ ହେଉଛି ଭଗବତ ଦର୍ଶନ, ବୁଝିହେଲା? ମାନେ ନେକ୍ସଟ ପିଲା ଦେଖ, ତାପରେ କ'ଣ ରହିଛି? ସତ୍ୟ ପରେ ଅହିଂସା। ତେଣୁ ସତ୍ୟ ମାନେ ତୁମେ ବୁଝିଲ, ଯେଉଁଟା ଗାନ୍ଧିଜୀ କହୁଥିଲେ, ସତ୍ୟ ମାନେ କ'ଣ? ଭଗବତ ଦର୍ଶନ। ବାସ୍ତବ ଭଗବତ ଦର୍ଶନକୁ ଗାନ୍ଧିଜୀ ସତ୍ୟ ବୋଲି ମାନୁଥିଲେ। ନେକ୍ସଟ ପିଲା ଅହିଂସା। ଅହିଂସା ଶବ୍ଦର ଅର୍ଥ ତମେ ସମସ୍ତେ ଜାଣିଛ। ହିଂସାର ଅପୋଜିଟ୍ ହେଲା ଅହିଂସା, ଠିକ୍ ଅଛି। ହିଂସାର ବିଚ୍ଛେଦ ସେଇଟା ହେଲା ଅହିଂସା। ମହାତ୍ମା ଗାନ୍ଧୀ କହୁଥିଲେ ଯେ ଅହିଂସା ଦ୍ୱାରା ସବୁକିଛି ହେଇପାରେ। ଅହିଂସା ଦ୍ୱାରା ସେ ଦେଶ ସ୍ୱାଧୀନ କରିବା ପାଇଁ ଯାଇଥିଲେ ଏବଂ କରିଥିଲେ ମଧ୍ୟ। ଦେଶ ସ୍ୱାଧୀନତାରେ ଅହିଂସା ଆନ୍ଦୋଳନର ଗୋଟେ ପ୍ରମୁଖ ଭୂମିକା ରହିଛି। ଆଉ ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ହେଲେ ଅହିଂସାର ପଥ ଆପଣେଇ ନେବାକୁ ହେବ ବୋଲି ମଧ୍ୟ ଗାନ୍ଧିଜୀ ବିଶ୍ୱାସ କରୁଥିଲେ ବା ଗାନ୍ଧିଜୀ କହୁଥିଲେ। ତାଙ୍କ ମତରେ ସତ୍ୟକୁ ଅନୁସନ୍ଧାନ କରିବାକୁ ହେଲେ ମନୁଷ୍ୟକୁ ଅହିଂସାର ମାର୍ଗ ବାଛି ନେବା ପାଇଁ ପଡ଼ିବ। ଅହିଂସାର ଅର୍ଥ ହିଂସା ଠାରୁ ବିଚ୍ଛେଦ, ଯେଉଁଟା ମୁଁ ଏବେ ତୁମମାନଙ୍କୁ କହିଲି। ନେକ୍ସଟ, ଅହିଂସା ହିଁ ପରମ ଧର୍ମ ହେଲା। ଅହିଂସା ହିଁ ପରମ ଧର୍ମ ବୋଲି ଗାନ୍ଧିଜୀ ବାରମ୍ବାର ବାରମ୍ବାର ଏ କଥା ଆମମାନଙ୍କ ଆଗରେ କହିଥିଲେ, ଆମମାନଙ୍କ ଆଗରେ ଦର୍ଶାଇଥିଲେ। ନେକ୍ସଟ ତାପରେ ରହୁଛି, ମନୁଷ୍ୟ ଯେତେବେଳେ ଘୃଣା, ରାଗ, କ୍ରୋଧ, ମନ୍ଦ ଇଚ୍ଛାରେ ନିମଗ୍ନ ରୁହେ, ସେତେବେଳେ ସେ ହିଂସା ପରାୟଣ ହେଇଥାଏ। ମାତ୍ର ଅହିଂସା ହେଉଛି ବଦାନ୍ୟତା, ନମ୍ରତା, ପ୍ରେମ, ଧୈର୍ଯ୍ୟ, ନିର୍ମଳ ହୃଦୟ, ନିର୍ମଳ ବ୍ୟକ୍ତିତ୍ୱ, ନିର୍ମଳ ମନ ଏବଂ କର୍ମ, ଆସନ ଓ ଚିନ୍ତନର ସ୍ଥିତିଶୀଳ। ଠିକ୍ ଅଛି, ଏଇ ଜିନିଷଟା ବହୁତ ଭଲ ଭାବରେ ବୁଝିବ। ଯେତେବେଳେ ମଣିଷ କୌଣସି କାମରେ ବାଧା ପାଏ, କୌଣସି ଇଚ୍ଛାରେ ତାର ବାଧା ପାଏ, ସେତେବେଳେ ସେ କ୍ରୋଧୀ ହୁଏ, ହିଂସା ପରାୟଣ କରେ। ହିଂସା ସେ ନିଜର ହିଂସାଟାକୁ ସେ ସେତେବେଳେ ଦେଖେଇଥାଏ। କିନ୍ତୁ ଅହିଂସାର ଅର୍ଥ ବା ଅହିଂସା, ଗୋଟେ ଲୋକରେ ଅହିଂସା କେତେବେଳେ ନା ଯେତେବେଳେ ତା ଭିତରେ ପ୍ରେମ ଥାଏ, ଯେତେବେଳେ ସେ ତାର ହୃଦୟ ନିର୍ମଳ ଥାଏ, ସେସବୁ ଜିନିଷକୁ କ'ଣ କୁହାଯାଏ? ସେ ଗୋଟେ ଅହିଂସା ବ୍ୟକ୍ତିତ୍ୱ ବୋଲି ତାଙ୍କୁ ସେ ମାନେ ସେତିକିବେଳେ ହିଁ କୁହାଯାଇଥାଏ। ତାପରେ ଏଇଭଳି ଭାବରେ ଗାନ୍ଧିଜୀ ଅହିଂସାକୁ ବହୁତ ଭାବରେ ମାନୁଥିଲେ, ଅହିଂସା ପରମ ଧର୍ମ ବୋଲି କହୁଥିଲେ। ତାପରେ ଆସିଲା ପିଲେ ସତ୍ୟାଗ୍ରହ। ସତ୍ୟାଗ୍ରହ ପ୍ରତି ଗାନ୍ଧିଜୀଙ୍କର ବିଶେଷ ଭାବରେ ଗୋଟେ ମାନେ ଯେଉଁ କୁହନ୍ତି ଭଲ ପାଇବା ଥିଲା ସେଇ ଜିନିଷ, କାରଣ ଆମେ ବିଭିନ୍ନ ମୁହୂର୍ତ୍ତରେ ଦେଖିଛେ ଗାନ୍ଧିଜୀ ବାରମ୍ବାର ସତ୍ୟାଗ୍ରହ ଆନ୍ଦୋଳନ କରୁଥିଲେ। ସତ୍ୟାଗ୍ରହ ଅର୍ଥ କ'ଣ? ସତ୍ୟଯୁକ୍ତ ଆଗ୍ରହ, ଠିକ୍ ଅଛି, ସତ୍ୟଯୁକ୍ତ ଆଗ୍ରହ। ତ ସତ୍ୟ ପ୍ରତି ଯାହାର ଆଗ୍ରହ ଥିବ ସେ ତାଙ୍କୁ ସତ୍ୟାଗ୍ରହୀ ବୋଲି କୁହାଯାଏ। ଆଉ ସେ ଜିନିଷଟା ସେ ଯେଉଁଟା କରନ୍ତି ସେଇଟା ହେଲା ସତ୍ୟାଗ୍ରହ। ଆଉ ସତ୍ୟାଗ୍ରହ ହେଉଛି ଅହିଂସାର ଗୋଟିଏ ପ୍ରତ୍ୟକ୍ଷ ଦର୍ଶନ। ଏଇଟା ହିଁ ବ୍ୟକ୍ତିକୁ ଗୋଟେ ସୁମାର୍ଗରେ ବା ଠିକ୍ ରାସ୍ତାରେ ନେବା ପାଇଁ ଆମେ ଯେଉଁ କୁହନ୍ତି ମୋଟିଭେଟ୍ କରିଥାଏ, ଠିକ୍ ଅଛି, ଅଭିପ୍ରେରଣା ଦେଇଥାଏ। କିଏ ସେ? ସତ୍ୟାଗ୍ରହ। ଆଉ ସତ୍ୟାଗ୍ରହୀ ହେବାକୁ ହେଲେ ମଣିଷ ଭିତରେ ବହୁତ ସାରା ବିଶେଷ ଗୁଣ ରହିବା ଦରକାର। ସେସବୁ ବିଶେଷ ଗୁଣ ଗୁଡ଼ାକ ସବୁ କ'ଣ କ'ଣ ନା ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ନିର୍ଭୟ ସେ ହେଇଥିବା ଦରକାର। ଗୋଟେ ମଣିଷ ନିର୍ଭୟ ହେବା ନିହାତି ଦରକାର, ଅନ୍ୟ ଦ୍ରବ୍ୟ ପ୍ରତି ଲୋଭଶୂନ୍ୟ ହେଇଥିବା ଦରକାର, ସେଇ ଲୋକ ହିଁ ସତ୍ୟାଗ୍ରହୀ। ଠିକ୍ ଅଛି। ତ ସତ୍ୟ ପ୍ରତି ଆଗ୍ରହ ରହିବା ମାନେ କେବଳ ସତ ବଚନ କହିବା ସେଇଟା ନୁହେଁ, ସେ ନିର୍ଭୟ ରହିଥିବା ଦରକାର, ତା ମୁହଁରୁ ସବୁବେଳେ ସତ୍ୟ ରହିଥିବା ଦରକାର, ଅନ୍ୟ ଦ୍ରବ୍ୟ ପ୍ରତି ତାର ଲୋଭାସକ୍ତ ହେଇନଥିବ, ସେ କିଛି ଯେଉଁ କୁହନ୍ତିନି ଅନାସକ୍ତ, କୌଣସି ଜିନିଷ ପ୍ରତି ତାର ଆସକ୍ତି ନଥିବ, ସେ ଲୋକ ସତ୍ୟାଗ୍ରହୀ ହେଇପାରେ। ନେକ୍ସଟ କ'ଣ ଅଛି ପିଲେ? ପ୍ରେମ ଅଛି। ପ୍ରେମ ବିଷୟରେ ଗାନ୍ଧିଜୀ କହୁଥିଲେ, ଗାନ୍ଧିଜୀଙ୍କର ମାନବ ସମାଜ ପ୍ରତି ଗଭୀର ପ୍ରେମ, ସ୍ନେହ, ଶ୍ରଦ୍ଧା ଥିଲା। ସେ ଜାଣିଥିଲେ ଯଦି ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହିବ, ସମସ୍ୟା ହିଁ ଆସିବନି, ବିଭିନ୍ନ ଜାଗାରେ ସମସ୍ୟା ହିଁ ଆସିବନି। କେମିତି ନା ଦେଖ, ଆମର ହିଂସା ଆସେ କେତେବେଳେ? ଯେତେବେଳେ ଆମର ଜଣଙ୍କ ସହିତ ଝଗଡ଼ା ଲାଗେ। କେତେବେଳେ ଝଗଡ଼ା କେତେବେଳେ ଲାଗେ? ଆମର ତା ପ୍ରତି ଯେତେବେଳେ ଭଲ ପାଇବା କମିଯାଏ, ସ୍ନେହ କମିଯାଏ, ଆମେ ସେତେବେଳେ ତା ସହିତ ଆମର ଝଗଡ଼ା ଲାଗେ ବା ବିଦ୍ୱେଷ ଆସେ। ଆମ ପାଖରେ ଧର ଯୋଡ଼େ କୁକୁର ଆସି ପହଞ୍ଚିଲେ, ଗୋଟେ କୁକୁର ବେକରେ ବେଲ୍ଟ ବନ୍ଧା ହେଇଛି ବା ସେ ଆମର ପୋଷା କୁକୁର, ଆଉ ଗୋଟେ ଯାହାକୁ ଆମେ ଅତି ସ୍ନେହ କରୁଛୁ, ଅତି ଭଲ ପାଉଛୁ, ଆଉ ଗୋଟେ କୁକୁର ଆସୁଛି ଯିଏ ବୁଲା କୁକୁର, ଯାହାକୁ ଆମେ ଜାଣିନେ କି ଜାଣିନେ। ତ ସାଧାରଣ ଲୋକ ଦେଖ ନିଜ ପୋଷା କୁକୁରକୁ ବହୁତ ସ୍ନେହ କରନ୍ତି, ଥାପୁଡ଼େଇ ଦିଅନ୍ତି, ଆଉ ବୁଲା କୁକୁର ଯଦି ଦେଖିବେ ତାକୁ କେହି ବି ଗୋଟେ ଗରମ ପାଣି ପକେଇ ଦିଅନ୍ତି, ଟେକା ବୋଲ ସବୁ ପକେଇ ଦିଅନ୍ତି। ଏଇଟା ମ୍ୟାକ୍ସିମମ୍ ଆମେ ସବୁ ଦେଖେ। ଏହାର କାରଣ କ'ଣ ନା ଜଣଙ୍କ ପ୍ରତି ସ୍ନେହ ରହିଛି, ଆଉ ଜଣଙ୍କ ପ୍ରତି ସ୍ନେହ ନାହିଁ। ତ ଗାନ୍ଧିଜୀ ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ସ୍ନେହ କରିବାଟା ସେ ମାନେ ଶିଖଉଥିଲେ ଯେ ପରସ୍ପର ପ୍ରତି ସ୍ନେହ, ପ୍ରତି ଜୀବଜନ୍ତୁଙ୍କ ପାଖରେ, ଜୀବଜନ୍ତୁଙ୍କୁ ମଧ୍ୟ ସ୍ନେହ କରିବା କଥା ସେ କହୁଥିଲେ, ଯାହାଦ୍ୱାରା ଅନେକ ସମସ୍ୟାର ସମାଧାନ ହେବ ବା ସମସ୍ୟା ଉପୁଜିବ ହିଁ ନାହିଁ, କାରଣ ହିଂସା ହିଁ ସେଠି ଆସିବ ନାହିଁ। ତ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ରହିଲା, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ହଉ, ସତ୍ୟ ହଉ, ଅହିଂସା ହଉ, ସତ୍ୟାଗ୍ରହ ହଉ, ପ୍ରେମ ହଉ, ଏ ସବୁ ଜିନିଷ ଗୁଡ଼ିକ ପିଲେ ଦେଖ ଗୋଟେ ହିଁ ମାନେ ଏକାଧାରରେ ସବୁ ଜିନିଷ ରହୁଛି। ଏକାଧାରରେ ରହୁଛି ମାନେ କ'ଣ? ସବୁ ଜିନିଷ ପରସ୍ପର ସହିତ କୋ ରିଲେଟେଡ୍, ଯେମିତି ଗୋଟେ ନଥିଲେ ଆଉ ଗୋଟେ ହବ ନାହିଁ। ଠିକ୍ ଅଛି। ଯାହା ପାଖରେ ପ୍ରେମ ଅଛି ତା ପାଖରେ ଅହିଂସା ହିଁ ରହିବ, ଯାହା ପାଖରେ ପ୍ରେମ ଅଛି ସେ ସତ୍ୟ ବଚନ କହିବ, ସତ୍ୟ ଥିଲେ ସତ୍ୟାଗ୍ରହ ଆସିବ, ଅହିଂସା ଥିଲେ ସତ୍ୟାଗ୍ରହ ଆସିବ, ପରସ୍ପର ସହିତ ପିଲେ ପରିପୂରକ। ନେକ୍ସଟ ଅଛି ଆଧ୍ୟାତ୍ମିକ ସମାଜ ଗଠନ, ଯେଉଁଟାକି ଗାନ୍ଧିଜୀଙ୍କର ପ୍ରଥମରୁ, ଯେହେତୁ ସେ ନିଜେ ଈଶ୍ୱର ଉପରେ ପ୍ରଗାଢ଼ ବିଶ୍ୱାସ ସେ ଥିଲେ, ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ବହୁତ ଥିଲା, ତେଣୁ ସିଏ ଚାହିଁବେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି ବା ମୋର ସମାଜଟା ସବୁବେଳେ ଗୋଟେ ଆଧ୍ୟାତ୍ମିକ ସମାଜ ହଉ। ସେ ଜାଣିଥିଲେ ଯେ ଆଧ୍ୟାତ୍ମିକ ସମାଜରେ ମାନେ ପ୍ରେମ ରହିବ, ଅହିଂସା ରହିବ, ସତ୍ୟ ରହିବ, ତ ଏଇସବୁ ଜିନିଷ ଗୁଡ଼ାକ ରହିବ, ବ୍ରହ୍ମଚର୍ଯ୍ୟ ରହିବ, ଯେଉଁଟା ଆମ ସତ୍ୟାଗ୍ରହ ଭିତରେ ଗୋଟେ ବିଶେଷ ଗୁଣ। ତେଣୁ ଯେହେତୁ ତାଙ୍କ ଜୀବନ ଦର୍ଶନ ସବୁ ଜିନିଷ ଗୁଡ଼ାକ ଗୋଟେ ଆଧ୍ୟାତ୍ମିକ ସମାଜ ଭିତରେ ହିଁ ରହିଥିବ, ତେଣୁ ସେ ଚାହୁଁଥିଲେ ଗୋଟେ ଆଧ୍ୟାତ୍ମିକ ସମାଜ ଗଠନ କରିବା ପାଇଁ। ଆଉ କ'ଣ ନା ସେ ଚାହୁଁଥିଲେ ଯେଉଁ ଆମର ବିବେକାନନ୍ଦଙ୍କର ଗୋଟେ କଥା ଥିଲା, ମାନବ ସେବା ହିଁ ମାଧବ ସେବା, ସେଇଟା ବି ନିଜ ଆଧ୍ୟାତ୍ମିକ ସମାଜ ଗଠନ ଭିତରେ ଗୋଟେ ପାର୍ଟ ରଖିଥିଲେ। ତେଣୁ ଏଇଭଳି ଭାବେ ତାଙ୍କର ରହିଥିଲା ଜୀବନ ଦର୍ଶନ। ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ସର୍ଟକଟ୍ରେ ଲେଖିବା ପାଇଁ ଚାହିଁବା, ଗୋଟେ ଧାଡ଼ିରେ ଆମେ ଲେଖିପାରିବା, ମହାତ୍ମା ଗାନ୍ଧୀଙ୍କର ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିଲା, ସେ ସବୁବେଳେ ସତ୍ୟ ଉପରେ ଆଧାରିତ କଥାକୁ ବିଶ୍ୱାସ କରୁଥିଲେ। ଜୀବନ ଦର୍ଶନ ଭିତରେ ସତ୍ୟର ସ୍ଥାନ ଥିଲା, ଅହିଂସାର ସ୍ଥାନ ଥିଲା, ସତ୍ୟାଗ୍ରହ, ପ୍ରେମ, ଆଧ୍ୟାତ୍ମିକ ସମାଜ ଗଠନ କରିବା ପାଇଁ ତାଙ୍କର ଇଚ୍ଛା ରହିଥିଲା। ତେଣୁ ଏଇଟା ତାଙ୍କର ପିଲେ ଜୀବନ ଦର୍ଶନ ଥିଲା। ପିଲେ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ ବିରାଟ ବ୍ୟକ୍ତିତ୍ୱ ପିଲେ ନିହାତି ଭାବରେ ଆମେ କହିପାରିବା। ସେ ସେତେବେଳର ନେତା ଥିଲେ, ଆହୁରି ଅନେକ ନେତା ସେତେବେଳେ ପିଲେ ଥିଲେ, ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ବହୁତ ସାରା ନେତା ଥିଲେ ଯେଉଁମାନଙ୍କର ଆଡାମେଣ୍ଟ ନଥିଲା। ଆଡାମେଣ୍ଟ ମାନେ ଦେଖେଇ ହେବା ଜିନିଷ, ସୋ ଅଫ୍ ନେଚର ନଥିଲା। ପିଲେ ମହାତ୍ମା ଗାନ୍ଧୀ ଜଣେ ଗରିବ ଲୋକ ନୁହନ୍ତି, ମହାତ୍ମା ଗାନ୍ଧୀ ପାଖରେ ପଇସା ଅଭାବ ଥିଲା ସେ କଥା ନୁହଁ, ତାଙ୍କ ବାପା ଜଣେ ମନ୍ତ୍ରୀ ଥିଲେ। ଠିକ୍ ଅଛି। ସେ ଅନଏଜୁକେଟେଡ଼ ନୁହନ୍ତି, ସେ ବହୁତ ପାଠ ପଢ଼ିଥିଲେ, ଲ ପଢ଼ିଥିଲେ, ବାହାରେ ଫରେନ୍ କଣ୍ଟ୍ରିରେ ସେ ଲ ପଢ଼ିଥିଲେ, ଆଉ ସେ ଜଣେ ଆଡ଼ଭୋକେଟ୍ ମଧ୍ୟ ଥିଲେ, ଲୟର ମଧ୍ୟ ଥିଲେ। ତଥାପି ସେ ତାଙ୍କ ଡ୍ରେସ୍ ପିଲେ ଦେଖିଛ ତମେ, ଯେଉଁ ସାଧାରଣ ତାଙ୍କ ଡ୍ରେସ୍ ଦେଖ କ'ଣ, ଗୋଟେ ଛୋଟିଆ ଆଣ୍ଠୁ ଉପରକୁ ସେ ପିନ୍ଧନ୍ତି କ'ଣ, ଧୋତି ଖଣ୍ଡେ ପିନ୍ଧିବେ କଛା ମାରିକି, ଆଉ ଗୋଟେ ଛୋଟ ଉତ୍ତରୀ ଖଣ୍ଡେ ବା ଯେଉଁ ଆମର ଚଦର ଖଣ୍ଡେ ସେ ପକେଇଥାନ୍ତି। ସେତେବେଳର ନେତା ପିଲେ ସେ, ଠିକ୍ ଅଛି, ଏବେ ନେତା ନୁହଁ, ସେତେବେଳର ସେ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଥରେ ଗୋଟେ ଛିଣ୍ଡା ଲୁଗା ପିନ୍ଧିଥିଲେ, ଛିଣ୍ଡି ଯାଇଥିଲା ଲୁଗା, ତାଙ୍କୁ ଯେତେବେଳେ କହିଲେ ତାଙ୍କ ସ୍ତ୍ରୀ ଯେ ଏଇଟା ତମେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ତୁମେ ଗୋଟେ ଛିଣ୍ଡା ଲୁଗା କାହିଁ ପିନ୍ଧୁଛ? ସେତେବେଳେ ସେ କହିଥିଲେ, ମୁଁ ଯାହାଙ୍କର ପ୍ରଧାନମନ୍ତ୍ରୀ, ଯାହାଙ୍କର ମୁଁ ପ୍ରଧାନମନ୍ତ୍ରୀ, ସେମାନେ ଏତିକି ବି ପିନ୍ଧିବା ବି ପାଉନାହାନ୍ତି। ଠିକ୍ ଅଛି। ତ ସେତେବେଳେ ତାଙ୍କର ମାନସିକତାଟା କୋଉଠି ଥିଲା? ଆଜିକାଲିକା ନେତାମାନଙ୍କୁ ତୁମେ ଦେଖୁଥିବ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଡ୍ରେସ୍ ଖାଲି ପିନ୍ଧୁଛନ୍ତି, ଜୋତାର ଦାମ କୋଟି କୋଟି ଟଙ୍କା, ଗୋଟେ ଚାଦର ସାଇଡ଼ରେ ଖାଲି ପଡ଼ିବ ତାର ଦାମ କୋଟି କୋଟି ଟଙ୍କା, ଡ୍ରେସ୍ରେ ନାଁ କଟିଂ ହେଉଥିବ ତାର ଦାମ କୋଟି କୋଟି ଟଙ୍କା। ଜାଣିପାରୁଥିବ ଏଇ ଜିନିଷର ଯେଉଁଟା ଆବଶ୍ୟକ ନାହିଁ। ଆମେ ଯଦି ଦେଶର ନେତୃତ୍ୱ ନେଉଛେ, ଆମେ ଯଦି ଗୋଟେ ଜାଗାରେ ଆମ ଦେଶକୁ ରିପ୍ରେଜେଣ୍ଟ କରୁଛେ, ଆମେ ବାହାର ଦେଶକୁ ଯାଉଛେ, ୟାର ଅର୍ଥ ନୁହେଁ ଆମେ ସେମିତି ଗାନ୍ଧିଜୀଙ୍କ ଭଳିଆ ଗୋଟେ ଧୋତି ପିନ୍ଧିକି ପଳେଇବା, ସେମିତି ନୁହେଁ। ଆମେ ଭଲ ଡ୍ରେସ୍ ପିନ୍ଧିବା, କିନ୍ତୁ ଯେଉଁ ଦେଶରେ ଏବେ ବି ଗୋଟେ ବିକଶିତ ଦେଶ ବୋଲି ଯାହାକୁ ମାନ୍ୟତା ମିଳିନି, ଗୋଟେ ବିକାଶଶୀଳ ଦେଶ ବା ବିକାଶମୁଖୀ ଦେଶ ବୋଲି ଯାହାକୁ କୁହାଯାଉଛି, ଯେଉଁ ଦେଶରେ ଏବେ ବି ଲୋକ ଗରିବୀରେ ଅଛନ୍ତି, ଯେଉଁ ଦେଶରେ ଏବେ ବି ଲୋକମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଏବେ ବି ଲୋକଙ୍କୁ ତୁମେମାନେ ଚାଉଳ ଦେଉଛ, ରେସନ କାର୍ଡ଼ ଦେଉଛ, ମାନେ ତୁମ ଦେଶରେ ବହୁତ ଲୋକ ଗରିବ ଅଛନ୍ତି, ସେତେବେଳେ ଆମର ଏତେ ସୋ ଅଫ୍ କରିବାଟା ଠିକ୍ ନୁହଁ। କେବଳ ବଡ଼ କ୍ଷେତ୍ରରେ ନୁହେଁ, ଛୋଟ କ୍ଷେତ୍ରରେ, ଯିଏ ଗୋଟେ ଛୋଟିଆ ରାଜନେତାରେ ତାର ମଧ୍ୟ ବହୁତ ଆଜିକାଲି ଆଡାମେଣ୍ଟ। ତାଙ୍କ ଘର ଦ୍ୱାର ତୁମେ ଦେଖିବ କାହିଁରେ କ'ଣ ସବୁ ହେଇଥାଏ। ତେଣୁ ରାଜନୀତି ଜିନିଷଟା ଆଜିକା ଡେଟ୍ରେ ଏଇଭଳି ସବୁ ହେଇଗଲାଣି। ପଲିଟିକାଲ ସାଇନ୍ସ କ୍ଲାସ୍ରେ ଆମେ ଏ ବିଷୟରେ ବହୁତ ଡିଟେଲରେ ପଢ଼େ ନୁହେଁ, ତେଣୁ ଛାଡ଼, ସେ ବିଷୟରେ ଆମେ ଡିସ୍କସନ୍ କରିବାନି। ଆଜି ଆମେ ଏତିକି ପଢ଼ିଲେ ମହାତ୍ମାଗାନ୍ଧୀଙ୍କର କ'ଣ ସଂକ୍ଷିପ୍ତ ଜୀବନୀ ଆଉ ତାଙ୍କ ଜୀବନ ଦର୍ଶନ। ଆଶା କରୁଛି ତୁମକୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପିଲେ, ଯଦି ଭଲ ଲାଗିଛି ଭିଡ଼ିଓଟା ଆଉ ପଢ଼ିବା ପାଇଁ ଯଦି ସାହାଯ୍ୟ ତୁମକୁ କରିଛି ବୋଲି ତୁମକୁ ଲାଗୁଛି, ତାହେଲେ ନିଶ୍ଚିନ୍ତ ପିଲେ ଭିଡ଼ିଓଟା ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ଟେ ନିହାତି କରିବ। କିଛି ବି ଡାଉଟ୍ ଥିଲେ ପିଲେ କମେଣ୍ଟରେ ଜଣାଇଦେବ। ମୋ ନମ୍ବର ପିଲେ ତୁମମାନଙ୍କ ପାଖେ ସମସ୍ତଙ୍କ ପାଖେ ଥିବ, ଯଦି ନାହିଁ କମେଣ୍ଟରେ ବି ଅଛି, ସରି, ଡିସ୍କ୍ରିପସନ୍ ବକ୍ସରେ ଅଛି, 7978040495। ଏଇ ନମ୍ବରରେ ତୁମେ ପିଲେ ହ୍ୱାଟ୍ସଅପ୍ କରିପାରିବ କିଛି ବି ଡାଉଟ୍ ହେଲେ, ଠିକ୍ ଅଛି। ଅର୍ ଆମ ଟେଲିଗ୍ରାମ ଗ୍ରୁପରେ ବି ତୁମେ ଜଏନ୍ କରିପାରିବ। ଯଦି ବହି ଫହି କିଛି ଅସୁବିଧା ଅଛି, ତୁମେ ଯାହା ବି ଅସୁବିଧା ଅଛି ପିଲେ ତୁମେ ଫ୍ରାଙ୍କଲି ଜଣାଇ ପାରିବ, ଠିକ୍ ଅଛି। ତ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁତ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କର, ବହୁତ ମନ ଦେଇ ପାଠ ପଢ଼। ଆଉ ନେକ୍ସଟ କ୍ଲାସ୍ରେ ପିଲେ ଦେଖା ହେବା, ଯେଉଁଥିରେ ଆମେ ଆଉ ଶିକ୍ଷା ଦର୍ଶନ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ପିଲେ ତୁମମାନଙ୍କୁ ବିଦାୟ ନେଉଛି। ଆଉ ଯଦି ତୁମେ ଅଲଗା କ୍ଲାସ୍ କରିବା ପାଇଁ ଚାହୁଁଛ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ସେସବୁର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ, ତୁମେମାନେ ଆରାମସେ ଦେଖିପାରିବ ପ୍ଲେ ଲିଷ୍ଟକୁ ଯାଇକି, ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ, ଜୟଗୁରୁ।